ପଦ୍ମପୁର ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବାକୁ ଆଉ ମାତ୍ର 2 ଦିନ ଥିବାବେଳେ ଦଳୀୟ ଟିକେଟକୁ ନେଇ ଶାସକ ବିଜେଡିରେ ତୀବ୍ର ଗୋଷ୍ଠୀ କନ୍ଦଳ ଓ ଛକାପଞ୍ଝା ଜୋର ଧରିଲାଣି। ଧାମନଗର ନିର୍ବାଚନ ଫଳାଫଳକୁ ନେଇ ଉତ୍ସାହିତ ବିଜେପି ନିଜର ପ୍ରାର୍ଥୀ ଭାବେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ମଇଦାନକୁ ଓହ୍ଲାଇବା ପ୍ରାୟତଃ ନିଶ୍ଚିତ ହୋଇଥିଲେ ବି ବିଜେଡିରେ ପ୍ରାର୍ଥିତ୍ୱକୁ ନେଇ ଅଙ୍କ ଛିଣ୍ଡି ପାରୁନଥିବା ଜଣାପଡ଼ିଛି। ଭଟଲି ବିଧାୟକ ସୁଶାନ୍ତ ସିଂ ପଦ୍ମପୁରରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ପତ୍ନୀଙ୍କୁ ଟିକେଟ ଦେବାକୁ ଜିଦ୍ ଧରିଥିବା ବେଳେ ଦଳ ପକ୍ଷରୁ ନିଯୁକ୍ତି ପାଇଥିବା ବରିଷ୍ଠ ନେତାମାନେ ସ୍ଥାନୀୟ ସାମାଜିକ ଓ ରାଜନୀତିକ ସମୀକରଣକୁ ଦୃଷ୍ଟିରେ ରଖି ଦିବଂଗତ ବିଧାୟକ ବରିହାଙ୍କ ପରିବାର ପରିବର୍ତ୍ତେ ବିଜୟ ସମ୍ଭାବନା ଥିବା ନୂଆ ପ୍ରାର୍ଥୀଙ୍କୁ ଟିକେଟ ଦେବା ନିମନ୍ତେ ପ୍ରସ୍ତାବ ଦେଇଛନ୍ତି। ସୂଚନା ଅନୁସାରେ, ଧାମନଗର ଉପନିର୍ବାଚନରେ ଶକ୍ତ ପରାଜୟ ପରେ ପଦ୍ମପୁର ଆସନକୁ ଯେନତେନ ପ୍ରକାରେ ନିଜ ପାଖରେ ରଖି ବିଜେଡି ନିଜର ସମ୍ମାନ ବଞ୍ଚାଇବାକୁ ଚାହୁଁଛି। କିନ୍ତୁ ପଦ୍ମପୁର ଆସନ ପାଇଁ ଦଳୀୟ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ଛକାପଞ୍ଝା ଜୋର ଧରିଥିବା ଓ ବିଶେଷ କରି ଦିବଂଗତ ବିଧାୟକ ବରିହାଙ୍କ ପତ୍ନୀ ଓ ପୁଅ ଗଣମାଧ୍ୟମରେ ଆଗକୁ ଆସି ଦଳୀୟ ଟିକେଟ ପାଇଁ ଦାବି କରିବା ପରେ ଦଳରେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ପଦ୍ମପୁରରେ ସର୍ବାଧିକ ଭୋଟର କୋଲତା ସମୁଦାୟର ହୋଇଥିବା ବେଳେ ଦିବଂଗତ ବିଧାୟକ ଶ୍ରୀ ବରିହା ହେଉଛନ୍ତି ବିଞ୍ଝାର ସମୁଦାୟ, ଆଉ ତାଙ୍କ ପତ୍ନୀ ତିଳତା ଶବର ସମୁଦାୟର। ପଦ୍ମପୁରରେ ସର୍ବାଧିକ ଭୋଟର କୁଲତା ସମ୍ପ୍ରଦାୟର ହୋଇଥିବା ବେଳେ ଦିବଂଗତ ବିଧାୟକ ଶ୍ରୀ ବରିହା ହେଉଛନ୍ତି ବିଞ୍ଝାର ସମ୍ପ୍ରଦାୟର, ଆଉ ତାଙ୍କ ପତ୍ନୀ ତିଳତା ଶବର ସମ୍ପ୍ରଦାୟର। 90 ଦଶକରେ ଦିବଂଗତ ବିଧାୟକ ଶ୍ରୀ ବରିହାଙ୍କ ବିବାହ ବେଳେ ଏହି ଦୁଇ ସମ୍ପ୍ରଦାୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା ଓ ବିଜୁ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ମାମଲା ଶାନ୍ତ ପଡ଼ିଥିଲା। Bureau report, Metro TV Odisha.